ଭାଇ, ଖତରନାକ ଏକ୍ସପିରିଏନ୍ସ ଆଉ ଆମାଜନ ଜଙ୍ଗଲ ଭଳିଆ ଦେଖାଯାଉଛି। ଜଙ୍ଗଲ ଭିତରେ ଟେଣ୍ଟ ଫେଣ୍ଟ ଲଗେଇକି ରୋଷେଇବାସ କରିକି ଖାଇବାର ଯେଉଁ ମଜା, ତାର କିଛି ଅଲଗା। ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଛି ଆଉ ଗୋଟେ ନୂଆ ଲୋକେସନ୍ରେ, ଆଉ ବ୍ୟାଗ୍ ବି ପୁରା ଫୁଲି ଲୋଡ଼େଡ଼। ଆଉ ଯେତେବେଳେ ଆସିଲି ମୁଁ ପାଣି ବି ନେଇ ଆସିଛି, କାହିଁକିନା ଏସବୁ ଜାଗାରେ ପାଣି ଆଦୌ ନାହିଁ। ତ ମୁଁ ପାଣି ବି ଷ୍ଟକ୍ କରିକି ନେଇ ଆସିଛି। ଆଉ କିଛି ନଥିଲା ତ ଦୋକାନରୁ ମୁଢ଼ି, ଆଜି ବେଳ ଖରାପ ତ ମୁଢ଼ି ନେଇ ଆସିଛୁ। ଆଜି ମୁଢ଼ି ପାର୍ଟି ଚାଲିବ। ଆଉ ଦେଖିପାରୁଥିବେ ନା, ମୋ ପଛପଟେ ସବୁ ପୁରା ଘନ ଜଙ୍ଗଲ। ଆଉ ଏ ଜଙ୍ଗଲ ଭିତରେ ଗୋଟେ ଭଲ ଜାଗା ଦେଖିକି, ସମାନ ଜାଗା ଦେଖିକି ସଫାସୁତୁରା କରି ଟେଣ୍ଟ ଲଗାଇବା ପାଇଁ ପଡ଼ିବ। ଆଉ ପୁରା ମାନେ ଜଙ୍ଗଲଟା ଦେଖିଲାକୁ ବି ବହୁତ ଡର ଲାଗୁଛି। ତ ଏଇ ଜଙ୍ଗଲରେ ଆଜି ମଙ୍ଗଳ ହେବ। ତ ଚାଲ। ଏତେ ବାଲି ଯାହାକି ଚାଲି ହେଉନି, ଆଉ ହାତରେ ବି ଲୋଡ଼େଡ଼, ପଛପଟେ ବି ଲୋଡ଼େଡ଼। ତ ଚାଲ, କ'ଣ ହେଉଛି ଦେଖାଯାଉ। ଏତେ ବାଲି ଯାହାକି ବାଇକ୍ ବି ଆସିପାରୁନି। ଏଇ ନେଇ ପଳା, ଏଇଠି ପଳା। ବାଇକ୍ଟାକୁ ଏଇଠି ନେଇକି ଏଇଠି ପଳା, ଏଇଠି ପଳା, ଏଇଠି ପଳା। ଭାଇ, ଖତରନାକ ଏକ୍ସପିରିଏନ୍ସ ଆଉ ପୁରା ଆମାଜନ ଜଙ୍ଗଲ ଭଳିଆ ଦେଖାଯାଉ। ତ ଏଇ ଜଙ୍ଗଲ ଭିତରେ ଆଜି ମଙ୍ଗଳ ହେବ। ତ ଗୋଟେ ଭଲ ଜାଗା ଦେଖିକି ଆଜି ସିଫ୍ଟ ହେବା। ତ ଫାଇନାଲି ଗାଇଜ୍, ଆମେ ଏଇ ଜାଗାରେ ହିଁ ମାନେ ପୁରା ସଫାସୁତୁରା କରିକି ଏଇ ଜାଗାଟାକୁ ଭଲସେ ଟେଣ୍ଟ ଲଗେଇବା। ଏଇଠି ଟିକେ ମେହନତ କରିବା ପାଇଁ ପଡ଼ିବ। ତ ଚାଲ, ଏବେ ଏଇ ଜାଗାଟାକୁ ପୁରା ସଫା କରିଦେବା, ତାପରେ ଟେଣ୍ଟ ଫେଣ୍ଟ ଲଗେଇଦେବା। ଭାଇ ସାହେବ, ବାଲି ଅଛି ନା, ଉପରେ ବାଲି ଅଛି ନା। ତ ଗାଇଜ୍, ଏବେ ସଫା ବି ସେଠି କରିଦେଇଛୁ। ଆଉ ଦେଖିପାରୁଥିବେ ନା କେତେ ବଡ଼ ବଡ଼ ଗଛ, ଏଗୁଡ଼ାକୁ ପୁରା ହାତରେ ଟାଣିବା ପାଇଁ ପଡ଼ୁଛି। ଏତେ ଜୋରରେ ଟାଣିବା ପାଇଁ ପଡ଼ୁଛି କି ମୋ ହାତ ବି ଏଇଠି ଛିଡ଼ି ଯାଇଛି। ତ ଯାହା ବି ହଉ, ଏଠି ସଫା ତ ହେଇସାରିଛି। ଆଉ ଏବେ ଟେଣ୍ଟଟା ଲଗେଇଦେବା। ତ ଚାଲ, ଏବେ ଟେଣ୍ଟ ଲଗେଇଦେବା, ତାପରେ ଆଉ ସବୁ କାମ ବି ଅଛି, ବହୁତ କାମ। ତ ଚାଲ, ଏବେ ଟେଣ୍ଟ ଲଗେଇଦେବା।
ତ ଗାଇଜ, ଆମେ ଟେଣ୍ଟ ବି ଲଗେଇ ଦେଇଛୁ ଗୋଟେ ଭଲ ଜାଗା ଦେଖିକି। ଆଉ ଏବେ କିଛି ଜାଳ ଫାଳ ଉଣ୍ଡେଇବା। ତ ଚାଲ, ଏବେ ଦାଉଲିରେ ଜାଳ କାଟିବା। ତ ଏବେ ଯାଉଛୁ ଜାଳ କାଟିବା ପାଇଁ। ତ ଚାଲ। ତ ଗାଇଜ, ଖୋଜି ଖୋଜି ଲାଷ୍ଟରେ ଏଇ ଗଛଟା ପାଇଲୁ, ବହୁତ ଶୁଖିଲା। ମାନେ ଏତେ ଶକ୍ତ କାଠ କି କାଟିଲାକୁ ବି ଶୁଣୁନି। ଯେଉଁପଟେ ହଉ ଆମେ କାଟିବା ତାପରେ, କାହିଁକିନା ରୋଷେଇ ନ କଲେ ଆମେ ଖାଇବା କ'ଣ? ତ ନିହାତି ଜାଳର ଆବଶ୍ୟକ ରହିଛି। କାଟି ହେଉନି ନା? ତ ଗାଇଜ, ଯଦି ବା ଶୁଖିଲା କାଠ ମିଳୁଛି, ହେଲେ ସେଗୁଡ଼ା କାଟି ହେଉନି, ଏତେ ଶକ୍ତ। ତ ଜାଳ ଯଦି ନ ପାଇବୁ, ତାହେଲେ ଆମେ ରାନ୍ଧିକି ଖାଇପାରିବାନି। ତ ଦେଖିବା କେଉଁଠି ଜାଳ ମିଳିବ, ଶୁଖିଲା କାଠ। ତ ଏସବୁ ଯାହା ମିଳୁଛି, ଏସବୁ ଛୋଟିଆ ମୋଟିଆକୁ କୁଢ଼େଇକି ଜାଳିବା ପାଇଁ ପଡ଼ିବ। ତ ଗାଇଜ, ଯାହା ବି ଛୋଟିଆ ମୋଟିଆ ଜାଳ ମିଳୁଛି, ତାକୁ ଆମେ ଗୋଟେଇକି ଆଣିକି ରଖୁଛୁ। ତ ବଡ଼ ସମସ୍ୟାରେ ପଡ଼ିଗଲେ, ଜାଳ ମିଳୁନି। ଏଠି ଯେଭଳିଆ ଗଛ ହେଇଛି, ମାନେ ଶୁଖିଲା କାଠ ହେଲେ ଏତେ ଶକ୍ତ କି କାଟି ହେଉନି। ତ ଦେଖିବା, ଆମେ ଚେଷ୍ଟା କରୁଛୁ କାଟିବା ପାଇଁ। ଆଉ କିଛି ତ ମିଳିଛି, ଏତିକିରେ ହେବନି, ଆହୁରି ଦରକାର ଆମକୁ। ତ ଚାଲ ଆଉ ଦେଖିବା। ତ ଗାଇଜ, ଜାଳର ତ ମ୍ୟାନେଜ୍ ହେଇଗଲା। ତାପରେ ଏବେ ଗୋଟେ ଛୋଟିଆ ଚୁଲି ତିଆରି କରିବା। ଚୁଲିଟା ଏଇଠି କରିବା, କାହିଁକିନା ଟେଣ୍ଟ ଆମ ସେଠି ରହିଛି ପଛରେ। ଟିକେ ଟେଣ୍ଟକୁ ଛାଡ଼ିକି ଡିଷ୍ଟାନ୍ସରେ ଆମେ ଚୁଲିଟା ଏଇଠି କରୁଛୁ, କାହିଁକିନା ଯଦି ଯେଉଁ ନିଆଁ ଜଳିବ ତ ସେଠି, ଏଠି ପବନ ବି ହେଉଛି, କାଡ଼େ ସେଠି ଟେଣ୍ଟ ଫେଣ୍ଟରେ ନିଆଁ ଫିଆଁ ଲାଗିଯିବ। ତ ଆମେ ଚୁଲିଟା ଏଇଠି କରିବା। ତ ଚାଲ, ଫଟାଫଟ ଗାତ ଫାତ ଖୋଳିକି ଚୁଲିଟା ବନେଇଦେବା, କମ୍ପ୍ଲିଟ୍ କରିଦେବା। ଦୁଇ ତିନିଟା ଇଟା ନେଇ ଆସୁଛ।
ଏଇଠି ଅଛୁ ରେ ଜାଣୁ, କେଇଠି ଅଛୁ? ମୁଇଁ କେନା ନୂଆ ଗାଁରେ ଅଛି ନା, ନମ୍ବର ପ୍ଲେଟ୍ ପକେଇବି ଯେ ଆଉ ଗୋଟେ ଆଣିଲୁନି।
ତ ଗାଇଜ, ଏବେ ଯେଉଁ ଆମେ ବ୍ରେକଫାଷ୍ଟ କରିବୁ, ତ ଦୋକାନରୁ ଆମେ କିଣିକି ଆଣିଥିଲୁ ଅଣ୍ଡା ଆଉ ବ୍ରେଡ଼୍। ଆଉ ଏଇଥିରେ ରୋଷେଇ କରିବା। ଏଥିରେ ତେଲ ଅଛି ଆଉ ଏଇଥିରେ କିଛି ମସଲା ଅଛି। ତ ଚାଲ ଫଟାଫଟ।
ଏଠି ଭାଙ୍ଗ, ଏଠି ଭାଙ୍ଗିଲେ।
ଏଇଠି ଭାଙ୍ଗିଦେବ ତ? ଏଇଟାରେ ବି ଜୋଡ଼ ଗୋଡ଼େଇ ଦେବା। ପାଣି ପିଇବ ତ ପିଇବେ।
ପରଶୁ ଦିନ ଆମର ତିନି ଜଣ ରହିବ ହେଲା।
ତିନି ଜଣ ମାନେ?
ତୋର ବି ମୋର ବି ମଳିଆ ରହିବ।
ତ ଗାଇଜ୍, ଏଇଟା ହେଉଛି ଆମ ମିନି ଟେବୁଲ୍। ସବୁ କିଛି ବାଲି ଏଠି। ତ ଏଇଥିରେ ସାମାନ ପତ୍ର ରଖିବା ପାଇଁ ଆଉ କଟିଂ ଫଟିଂ କରିବା ପାଇଁ ବହୁତ ହି ଇଜି ହେବ। ତ ଆମର ଏଇଟା ମିନି ଟେବୁଲ୍, ତ ଏଟାକୁ ଆଜି ୟୁଜ୍ କରିବା। ମୁଁ ୟା ପୂର୍ବରୁ ବି ୟୁଜ୍ କରିନଥିଲି, ତ ଆଜି ୟୁଜ୍ କରିବା। ତ ଚାଲ। ସେଇଠିକି ରଖିଦେ। ଆମର ମିନି ଟେବୁଲରେ ଏଠି ଅଣ୍ଡା ଆମଲେଟ୍, ମାନେ ଅଣ୍ଡା ଫେଣ୍ଟିକି ରଖାହେଇଛି। ଆଉ ଏଠି ବ୍ରେଡ଼୍ ରହିଛି, ତେଲ, ଆଉ ସେଠି ଆମର ଚୁଲି। ତ ଏବେ ଆମର ସବୁ କିଛି ହେଇସାରିଛି, ଆଉ ଏବେ ଆମେ ରୋଷେଇ କରିବା ଅଣ୍ଡା ବ୍ରେଡ଼୍। ତ ଚାଲ, ତ ଚାଲ। ମାନେ ଜଙ୍ଗଲ ଭିତରେ ଟେଣ୍ଟ ଫେଣ୍ଟ ଲଗେଇକି ରୋଷେଇବାସ କରିକି ଖାଇବାର ଯେଉଁ ମଜା, ତାର କିଛି ଅଲଗା। ଆଉ ସେ ପୁଣି ଆଜି ଆଉ ସାଙ୍ଗକୁ ନେଇକି ଆସିଛି। ଏକୁଟିଆ ଆସିଲେ ଏମିତି ମଜା କରିପାରିନଥାନ୍ତି। ଆଉ ତ ଚାଲ, ଆମର ସଂସ୍ଥା ଚାଲୁ। ଆଉ ତ ଗାଇଜ୍, ଦେଖିପାରୁଛନ୍ତି ଆମର ଅଣ୍ଡା ଆମଲେଟ୍ ପୁରା ମାନେ ରେଡ଼ି ହେଇସାରିଛି। ଆଉ ଏବେ ଦେଖିକି ବି ରହି ହେଉନି, ଆଉ ଭୋକ ବି ଲାଗିଲାନି। ତ ଚାଲ ଫଟାଫଟ ଖାଇଦେବା ଆଗ, ତାପରେ ଆଉ କିଛି ବ୍ୟବସ୍ଥା କରିବା। ଝାଳ ସବୁ ଥିଲା ସେଦିନ ଭିଡ଼ିଓ ନା ଲାଗିଲାନି ମୋତେ, ରହିନି, ଖରାପ ହେଇଯିବ।
ପୁରା ଆସିବ।
ତ ଗାଇଜ୍, ଆମର ଫାଇନାଲି ବ୍ରେକଫାଷ୍ଟ ବି ଖିଆ ଶେଷ। ଆଉ ଏବେ ମାନେ ସେତେବେଳଠୁ ବହୁତ ମାନେ କାଠ ବାଠ ଯୋଗାଡ଼ ଫୋଗାଡ଼ କରିକି, ଜାଳ ତ ମିଳିଲାନି, ତ ଏଠୁ ସେଠୁ ଯୋଗାଡ଼ କରିକି ଯେଉଁପଟେ ହଉ ରୋଷେଇବାସ କରିକି ଏବେ ଖିଆ କମ୍ପ୍ଲିଟ୍। ଆଉ ତାପରେ ଏବେ ଟିକେ ରେଷ୍ଟ ନେବା, କାହିଁକିନା ସେତେବେଳଠୁ ଆମେ ଜାଳ ଫାଳ ଗୋଟା ଗୋଟି କାଟାକାଟି କରୁଥିଲୁ, ବହୁତ ଥକି ଯାଇଛୁ। ତ ଏବେ ଟିକେ ରେଷ୍ଟ ନେବା।